ବଦଳିବ ନେହେରୁ ଷ୍ଟାଡିୟମର ଚିତ୍ର। 23 କୋଟି 50 ଲକ୍ଷରେ ହେବ ନବୀକରଣ। ଗୋଟିଏ ଷ୍ଟାଡିୟମରେ ରହିବ ଫୁଟବଲ, କ୍ରିକେଟ, ଭଲି ଖେଳ ପାଇଁ ସୁବିଧା। ଖେଳ ସହ ଆଧୁନିକ ଗ୍ୟାଲେରୀର ବି କରାଯିବ ବ୍ୟବସ୍ଥା। ଭଦ୍ରକରେ ମୋଟ 100 କୋଟି ଟଙ୍କାରେ ହେବ କ୍ରୀଡ଼ା ଭିତ୍ତିଭୂମିର ବିକାଶ। ଭଦ୍ରକ ଜିଲ୍ଲାର ଏକମାତ୍ର ଭରସା ନେହେରୁ ଷ୍ଟାଡିୟମ, ଯେଉଁଠି ଦିନେ ଜିଲ୍ଲାର ଶହ ଶହ କ୍ରୀଡ଼ାବିତ୍ ବିଭିନ୍ନ ଖେଳ ପ୍ରାକ୍ଟିସ୍ କରୁଥିଲେ। ତା ପୂର୍ବ ସରକାରଙ୍କ ଅବହେଳା ଯୋଗୁଁ ଶେଷରେ ପରିତ୍ୟକ୍ତ ସ୍ଥାନ ପାଲଟି ଯାଇଥିଲା। କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ପଡ଼ିଆର ଉନ୍ନତି କରିବା ନାଁରେ ହୋଇଥିଲା ବ୍ୟାପକ ହରିଲୁଟ୍। କ୍ରୀଡ଼ା ପରିବର୍ତ୍ତେ ଏଠି ଆୟୋଜନ ହେଉଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ ଓ ମେଳା ମହୋତ୍ସବ। ତେବେ ରାଜ୍ୟରେ ସରକାର ପରିବର୍ତ୍ତନ ହେବା ପରେ ଏ ସମସ୍ୟାର ସମାଧାନ ପାଇଁ ତତ୍ପରତା ପ୍ରକାଶ ପାଇଛି। କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ନେହେରୁ ଷ୍ଟାଡିୟମର ନବୀକରଣ ପ୍ରକଳ୍ପର ଭିତ୍ତି ସ୍ଥାପନ କରିଛନ୍ତି। ଏ ମେଗା ପ୍ରକଳ୍ପ ପାଇଁ ସରକାରଙ୍କ ପକ୍ଷରୁ 23 କୋଟି 50 ଲକ୍ଷ ଟଙ୍କାର ଅନୁଦାନ ଦିଆଯାଇଛି। ଏ ଷ୍ଟାଡିୟମରେ ରହିବ ଫୁଟବଲ, କ୍ରିକେଟ, ଭଲି, କବାଡ଼ି ଖେଳର ସୁବିଧା। ଏହା ସହ ଆଧୁନିକ ଗ୍ୟାଲେରୀର ବି ବ୍ୟବସ୍ଥା ହେବ। ମନ୍ତ୍ରୀ କହିଛନ୍ତି, କେବଳ ଭଦ୍ରକ ସହର ନୁହେଁ, ବରଂ 7ଟି ବ୍ଲକରେ କ୍ରୀଡ଼ାର ଭିତ୍ତିଭୂମି ବିକାଶ ପାଇଁ ରାଜ୍ୟ ସରକାର 100 କୋଟି ଟଙ୍କା ବିନିଯୋଗ କରିବେ।
ନେହେରୁ ଷ୍ଟାଡିୟମରେ ଆମେ 23 କୋଟି 50 ଲକ୍ଷ ଟଙ୍କା ଏହାର ଗୋଟେ ସ୍ୱତନ୍ତ୍ର ବିନ୍ୟାସ, ଯେଉଁଭଳି ଭାବରେ ଏଥିରେ ପାଣି ଜମିବ ନାହିଁ, ସ୍ୱତନ୍ତ୍ର ଡ୍ରେନେଜ୍ କରିହେବ, ଅନ୍ୟାନ୍ୟ କ୍ରୀଡ଼ା ବ୍ୟବସ୍ଥା ଆପଣଙ୍କର ଭଲିବଲ ଠାରୁ ଆରମ୍ଭ କରି କବାଡ଼ି ପର୍ଯ୍ୟନ୍ତ, କ୍ରିକେଟର ଟର୍ଫ ପ୍ରାକ୍ଟିସ୍ ପିଚ୍, ଭଲ ଫୁଟବଲ ପଡ଼ିଆ, ଏସବୁ କଥାକୁ ଏବଂ ଗ୍ୟାଲେରୀ ତଥା ଫ୍ୟାସିଲିଟି ସେଣ୍ଟର, ଏସବୁ କଥାକୁ ନେଇକି ଫ୍ଲଡ଼ ଲାଇଟ୍ର ବ୍ୟବସ୍ଥା ଆଜି ଶିଳାନ୍ୟାସ କରାଯାଇଛି।
ଜିଲ୍ଲାବାସୀ ଏବଂ ଯେଉଁମାନେ କ୍ରୀଡ଼ା ପ୍ରତି ରୁଚି ରଖନ୍ତି, କ୍ରୀଡ଼ା ଭଦ୍ରକର କ୍ରୀଡ଼ାବିତମାନଙ୍କର ଦୀର୍ଘ ଦିନର ଦାବି ଥିଲା, ତାଙ୍କୁ ଏକ ଉନ୍ନତ ମାନର ଏକ ଖେଳ ପଡ଼ିଆ ଆବଶ୍ୟକ ଥିଲା। କିନ୍ତୁ ବିଗତ ସରକାରରେ ତାହା ସମ୍ଭବ ହୋଇପାରିନଥିଲା। ମୁଁ ଆଜିକାର ଏହି ଶୁଭ ଅବସର, ଯେଉଁ ପୁନଃ ନବୀକରଣ କାର୍ଯ୍ୟକ୍ରମ ନେହେରୁ ଷ୍ଟାଡିୟମର, ଏହି ଅବସରରେ ବିଶେଷ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ।
ନେହେରୁ ଷ୍ଟାଡିୟମର ବର୍ତ୍ତମାନ ସ୍ଥିତି ଦେଖିଲେ ସ୍ପଷ୍ଟ ହୋଇଯାଏ ଅବ୍ୟବସ୍ଥାର ଚିତ୍ର। ବାଉଣ୍ଡ୍ରି ଭାଙ୍ଗିଯାଇଛି, ଗେଟ୍ ନଷ୍ଟ ହୋଇଯାଇଛି। ସାମାନ୍ୟ ବର୍ଷା ହେଲେ ପଡ଼ିଆ ଭିତରେ ପାଣି ଜମି ରହୁଛି। ଡ୍ରେନେଜ୍ ବ୍ୟବସ୍ଥା ଖରାପ ଥିବାବେଳେ ଅନାବନା ଗଛ ମଧ୍ୟ ସଫା କରାଯାଉନଥିଲା। ଏସବୁ କାରଣରୁ ଏଠାକୁ ଆସୁଥିବା ଖେଳାଳିମାନେ ପ୍ରାକ୍ଟିସ୍ କରିବାରେ ଅନେକ ଅସୁବିଧା ଭୋଗୁଥିଲେ। ନବୀକରଣ ପରେ ଖେଳାଳିମାନେ ଉନ୍ନତ ସୁବିଧା ପାଇବା ସହ ବିଭିନ୍ନ ଖେଳରେ ନିଜ ପ୍ରତିଭା ପ୍ରଦର୍ଶନ କରିପାରିବେ।
ବହୁତ ଦିନ ହେଲା ଷ୍ଟାଡ଼ିୟମଟି ଅବହେଳିତ ହେଇକି ପଡ଼ିଥିଲା। ବହୁତ ବର୍ଷ ହେଲାଣି ସେଠି ଖେଳ ମଧ୍ୟ ହେଇପାରୁନି, ଅବହେଳିତ ହେଇକି ରହୁଛି। ଆମେ ଆଶା କରୁଛୁ, ଆଗକୁ ଯାଇକି ମନ୍ତ୍ରୀଙ୍କ ଯେଉଁ ପଦକ୍ଷେପ ହେଇଛି, ସେଥିରେ ସମସ୍ତ କ୍ରୀଡ଼ାବିତ ଭଦ୍ରକର ଲାଭ ପାଇବେ। କ୍ରିକେଟ ହଉ, ଫୁଟବଲ ହଉ, ଇନଡୋର ଗେମ୍ ହଉ, ଯେତେ ପ୍ରକାର ଖେଳ ଅଛି, ଖେଳାଳି ଅଛନ୍ତି, ସେଥିରେ ସୁବିଧା ପାଇବେ ନିଶ୍ଚିତ।
ବହୁତ ସୁନ୍ଦର ପଦକ୍ଷେପ। ଆମ ଭଦ୍ରକ ଜିଲ୍ଲାର ନେହେରୁ ଷ୍ଟାଡ଼ିୟମ୍ ଆଗାମୀ ଦିନରେ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଏକ ସ୍ୱତନ୍ତ୍ର ପରିଚୟ ନିଶ୍ଚୟ କରିବ, ଆମର ଦୃଢ଼ ଆଶା। ଏବଂ ରଣଜୀ ଟ୍ରଫି ବହୁତ ଶୀଘ୍ର ଏହି ପଡ଼ିଆରେ ହେବ।
ମୁଖ୍ୟମନ୍ତ୍ରୀଙ୍କର ମନ୍ତ୍ରୀଙ୍କର ଗୋଟେ ଭଲ ଷ୍ଟେପ୍। ଭଦ୍ରକ ଜିଲ୍ଲାର ଗୋଟେ ଷ୍ଟାଡ଼ିୟମ୍ ନଥିଲା, ଯେଉଁଟାକି ନେହେରୁ ଷ୍ଟାଡ଼ିୟମ୍ ଆମର ଥିଲା। ସିଏ ବର୍ତ୍ତମାନ ଯେଉଁ ଟାଇପ୍ର ନୂଆ ଟାଇପ୍ର ସବୁ ଷ୍ଟାଡ଼ିୟମ୍ ତିଆରି ହେଉଛି, ସେଇ ଷ୍ଟେପ୍ ସେ ନେଇଛନ୍ତି। ଯଦି ଆମର ସକ୍ସେସଫୁଲ୍ ହେଲେ ବା କାର୍ଯ୍ୟକାରୀ ପରିଣତ ହେଲା, ଏଠିକି ଅଣ୍ଡର 16, ଅଣ୍ଡର 19, 23, ଇଭିନ୍ ବି କଳାହାଣ୍ଡି ପାଇଁ ବି ଟିମ୍ ଆସିକି ଏଠି ଖେଳିପାରିବ।
ଦୀର୍ଘ ବର୍ଷ ଧରି ଅବହେଳିତ ହୋଇପଡ଼ିଥିବା ଭଦ୍ରକର ଏକମାତ୍ର ନେହେରୁ ଷ୍ଟାଡିୟମଟି, ଯାହାକୁ ନେଇକି କ୍ରୀଡ଼ାବିତମାନେ ଖେଳର ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେବେ ରାଜ୍ୟ ସରକାରଙ୍କର କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏହି ନେହେରୁ ଷ୍ଟାଡିୟମଟିକୁ 23 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଅନୁମୋଦନ କରିବା ପରେ ଏବେ ଏହି ଷ୍ଟାଡିୟମ ନବୀକରଣ ହେବାକୁ ଯାଉଛି। ଭଦ୍ରକରୁ କ୍ୟାମେରାମ୍ୟାନ୍ ମଳୟ ମହାଳିଙ୍କ ସହିତ ଦୀପ୍ତିରଞ୍ଜନ ସାହୁ, ଅର୍ଗସ ନ୍ୟୁଜ୍।